ପ୍ରେଜେଣ୍ଟସ୍ ଆଜିର ଖବର।
ଆଉ 10 ବର୍ଷ ପାଇଁ ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୁଷ ଏବଂ ମହିଳା ଟିମ୍କୁ ସମ୍ମାନିତ କଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ପେଶାଲ ଫଟୋ ସେସନ୍। କାବୁଲ ଦଖଲ ପରେ ତାଲିବାନର ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଇସଲାମ ଆଧାରରେ ମହିଳାଙ୍କୁ ମିଳିବ ଅଧିକାର, ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଇସଲାମ ସରକାର। ଏପଟେ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆଫଗାନ ସ୍ଥିତି ସମୀକ୍ଷା। ଭାରତ ଆସିବାକୁ ଚାହୁଁଥିବା ଶିଖ ଏବଂ ହିନ୍ଦୁ ସଂଖ୍ୟାଲଘୁଙ୍କୁ ମିଳିବ ଶରଣ। ଆଫଗାନର ନୂଆ ରାଷ୍ଟ୍ରମୁଖ୍ୟ ହେବେ ମୁଲ୍ଲା ଅବଦୁଲ ଗନି ବରାଦର। କତାରର ଦୋହାରୁ ଆସି ପହଞ୍ଚିଲେ। 2010ରେ ତାଲିବାନର ସହ ପ୍ରତିଷ୍ଠାତା ବରାଦରକୁ ଗିରଫ କରିଥିଲା ମାର୍କିନ ସେନା। 2018ରେ ହୋଇଥିଲେ ଖଲାସ। ଏବଂ ଧଳା ଜହରର ହବ୍ ପାଲଟିଛି ଜଳେଶ୍ୱର। ପୁଣି 2 କୋଟିର ବ୍ରାଉନ୍ ସୁଗାର ଜବତ, 2 ଗିରଫ। ଗତକାଲି ଜବତ ହୋଇଥିଲେ ଅନେକ 2.5 କୋଟିର ବ୍ରାଉନ୍ ସୁଗାର ଜବତ।